ବାପା ଝିଅର ଚାଲିଛି ସେପଟେ ମୋବାଇଲ ଦେଖା ସହିତ ଶୋଇବାରେ ଲାଗିଛନ୍ତି। ଆଜି ଜଣା ନାହିଁ ମୋତେ ଡାକୁନାହାନ୍ତି କ'ଣ ପାଇଁ। ତା ଭିତରେ ମୋର ସବୁ ଡେକୋରେସନ୍, ମାନେ ମୁଁ ଟିକେ ପ୍ଲାନିଂ କରିଛି ଭ୍ୟାଲେଣ୍ଟାଇନ୍ ଡେର ସରପ୍ରାଇଜ୍ ଦେବି କହିକି ମନକୁ। ତ ସେଥିଲାଗି ମୋର ସବୁ ଡେକୋରେସନ୍ ଏବେ ସରିଲା। ଏଇ ରୁମ୍ରେ ଆସିକି କରିଛି, ଯେହେତୁ ସେମାନେ ସେ ରୁମ୍ରୁ ସିଧା ସିଧା ଗଲେ ସେପଟେ ଠାକୁର ରୁମ୍ରେ। ଏଠି ମୁଁ ବେଡ଼୍ ଉପରେ ଆଜି ମାନେ ଯାହା ବି ମୋର ପ୍ଲାନିଂ ଥିଲା, ଟିକେ ସରପ୍ରାଇଜ୍ ପାଇଁ ବନେଇ ଦେଇଛି ବାସ୍। ତ ତାଙ୍କୁ ଡାକି ନେଇକି ଆସିବା, କ'ଣ କରୁଛନ୍ତି, ସରପ୍ରାଇଜ୍ କେମିତି କ'ଣ ଲାଗିଲା ଦେଖିବା।
Hello everyone, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜି ଭ୍ୟାଲେଣ୍ଟାଇନ୍ ଡେର ବ୍ଲଗ୍ଟା ଶୁରୁ କରିବା ଏଇଠୁ। ଦେଖନ୍ତୁ, ଏଇଟା ଯାଇଥିଲୁ କାଲି ଆମେ ସପିଂ ପାଇଁ ସେଠି ଯାଇଥିଲୁ। ତ ସେଥିରେ ମୁଁ ଏଇ ଚକୋଲେଟ୍ଟା ଆଣିଥିଲି। ଏଇ ଚକୋଲେଟ୍ଟା ଦେଖନ୍ତୁ, କେମିତି ହାର୍ଟ ସେପ୍ ଅଛି ତା ଦେହରେ। ତ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ ପାଇଁ ମୁଁ ଏଠି କାର୍ଡ଼ ବି ବନେଇ ଦେଉଛି।
पूरा करो आंटी। क्या बना रहे हो दिया तुम?
कार्ड।
कार्ड बना रहे हो? किसके लिए?
दादा भाई।
ଦିଆର ବି କଲର୍ଟା ସେଇଠୁ ନେଇକି ଆସିଥିଲୁ ଏବେ। ତ ମୁଁ ହିଁ ମୋ କାମରେ ଏକ୍ସପେରିମେଣ୍ଟ ମାରିଦେଉଛି, ଦିଆ ବି ମୋତେ ଟିକେ ହେଲ୍ପ କରୁଛି କାର୍ଡ଼ ବନେଇବାରେ।
Good job.
ଏମିତି ଟିକେ ପ୍ଲାନିଂ କରିଛି, ମାନେ ହଠାତ୍ ହଠାତ୍ ମନେ ପଡ଼ିଲା ଶୋଇକି ଉଠିଲା ପରେ। ଦିଆ କହିଲା, ମୁଁ କଲର୍ ଦିଅ ୟୁଜ୍ କରିବି। ତାପରେ ମୋତେ ଲାଗିଲା କି ଚାଲ, ଏଗୁଡ଼ାକୁ ନେଇକି କିଛି ଗୋଟେ ସରପ୍ରାଇଜ୍ ଦେବା।
ଦେଖନ୍ତୁ, ମୁଁ ଏବେ କ'ଣ କରୁଛି। ସେମାନେ ଶୋଇଛନ୍ତି। ମୋର କି ଭ୍ୟାଲେଣ୍ଟାଇନ୍ ଡେ ତାଙ୍କୁ ସରପ୍ରାଇଜ୍ ଦେବି। କାର୍ଡ଼ ବନେଇଥିଲି, ଟିକେ ତୟାରୀ ଚାଲିଛି ମୋର। ଟାଇମ୍ ହେଇନି, ଆହୁରି ଅଛି 10 ମିନିଟ୍, ହେଇଯିବ ଆରାମସେ। ମନକୁ କିଛି ଆଇଡ଼ିଆ ହିଁ ନାହିଁ। ଆଜି ଗୋଟେ ଦିନରେ କାର୍ଡ଼ ମୁଁ ବନେଇଥିଲି ଏଇଟା। ଫାଇନାଲି ମୋ ତୟାରୀ ସରିଯାଇଛି, ଟାଇମ୍ ବି ହେଇଯାଇଛି। ଚାଲନ୍ତୁ, ମନକୁ ଡାକିକି ଆଣିବା। ଟିକେ ଶୁଣୁନ କିଏ।
Happy Valentine Day.
Thank you, thank you.
12ଟା ବାଜିଲା, ମୁଁ ପୁରା ଭାବିଲି 12ଟା କହିଲି, ମୁଁ ଭୁଲି ଯାଇଛି।
ସତିକି କେମିତି ଲାଗିଲା କୁହ।
କେରା ପୁରା ଚକୋଲେଟଟା ପକେଇ ଦେଇଛ କି?
କୋଉଟା?
କୁନୁ କୁନୁ କିସେସ୍ ନା କ'ଣ ଏଇଟା? କେକ୍ ଫେକ୍ ପୁଣି କୋଉଠି ଯାଇକି ଆଣିଲ? Cake, chocolate.
ଆଣିଛି। ଆଉ କେମିତି ଲାଗିଲା କୁହ।
ବଢ଼ିଆ ଲାଗିଲା। ଓ, ସେ ହାର୍ଟ ସେପ୍ କେକ୍ଟା ନେଇ ଆସିଥିଲା ଏଇଥିପାଇଁ ନାଇଁ? ଆରେ, ସେଇଟା ପୁଣି କୋଉଠି ଆଣିଥିଲା?
କୋଉଟା?
ସେ
ତମେ କୁଆଡ଼େ ଜାଣିଲ ମୁଁ ହାର୍ଟ ସେପ୍ କେକ୍ ଆଣିଲି ବୋଲି?
କୋଉଠି ଗୋଟେ ଆଣିଲାନି ସେ? କାଲି ଗଲାବେଳେ ସେ କେକ୍ ଦୋକାନରେ।
ମିଆମରେ।
ହଁ, ଆଚ୍ଛା, ମିଆମର ଦୁଇଟା କେକ୍ ଧରିକି ଯାଇଥିଲା ନାଇଁ?
କାର୍ଡ଼ଟା ବନେଇଛି ମୁଁ, ଦେଖ। ଚକୋଲେଟ୍ ଯାକରେ ବି ହାର୍ଟ, ହାର୍ଟ, ହାର୍ଟ।
ହର୍ସିସ୍ କିସେସ୍।
ହର୍ସିସ୍ କିସେସ୍।
ଦିଆ ପେଣ୍ଟିଂ କରିଦେଇଛି କି? ଭଲ ହେଇଛି, ଅତି ସୁନ୍ଦର। ଏଇଟା କୋଉ କଲର? ଦିଆର କଲର, ଦିଆ।
କଲରରେ।
ବ୍ଲାକ୍ ଗୋଲ୍ଡେନ୍ ମାରିଦେଇଛ ନାଇଁ?
କାଣ୍ଡ କାରଖାନା କରିଦେଇଛି।
ଦିଆ ଦେଖିନି?
ଦେଖିଛି, ଦେଖିଛି। ତମେ ଆସିବା ଆଗରୁ ହିଁ ମୋର ଏଇଟା ବନେଇବା ସରିଲା। ଛୁପେଇ ଦିଅ, କୋଉଠି ରଖିବା, କୋଉଠି ରଖିବା, ଏମିତି ହଉଥିଲା। ଆଉ ସେଥିପାଇଁ କହିଲି, ହେ ପିଲାଟା ଶୋଇ ପଡ଼ିଲା କି? ଏମିତି କହିଲେ ବିଲକୁଲ ଜଣା ପଡ଼ୁନି ହାର୍ଟ ପରିକା।
ହଉ, ମୁଁ ତମକୁ ଗୋଟେ ଗୁଲାପ ଦେଲି ଆଉ ହାପି ଭ୍ୟାଲେଣ୍ଟାଇନ୍ ଡେ ଆଉ।
ଧନ୍ୟବାଦ। ଆଉ କ'ଣ?
କେକ୍ ଗୁଡ଼ା ସକାଳେ ଖାଇବା, ନଷ୍ଟ କରନି କେକ୍ ଗୁଡ଼ା ଅନ୍ଧାରରେ।
ଅନ୍ଧାରେ ପୁଣି ନଷ୍ଟ କର।
କଲର୍ ଆସିଲା ଦିଆ ପାଇଁ, କାମ ଗଲା ମାମାର। ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ ନା କ'ଣ ପାଇଁ?
ହଁ, ତମେ ଯଦି ଗିଫ୍ଟ ଉପରେ ଗିଫ୍ଟ ସେଇଟା ବି ତମେ ଯଦି ଗିଫ୍ଟ ଉପରେ ଆଉ ଥରେ ଗିଫ୍ଟ ପାଇଁ ରାଜି ହେଉଛ ବୋଲେ ମୋର କିଛି ଅସୁବିଧା ନାହିଁ।
ମୁଁ ଦେଇଛି। ଏଇଟା ତମ ପାଇଁ ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ।
ଆବା ଏଙ୍ଗେଜମେଣ୍ଟ ଆନିଭର୍ସରୀ। ଅନୁ କହିଲେ ମୋ ଝିଅ ଶୋଇପଡ଼ିଛି ତ କେକ୍ କଟା ହେବନି କି ଖାଇବାନି, ମୋ ଝିଅ ଦେଖିନି, ତ ସେଥିପାଇଁ ମୋ ହାତରେ କେକ୍ ଗୁଡ଼ାକ ରଖିଦେଉଛି, ସକାଳକୁ କାଲି ଖିଆ ହେବ। ରେଡ୍ ଭେଲଭେଟ୍ କେକ୍ଟା ଖାଇନଥାନ୍ତ କିଏ? ଇଚ୍ଛା ନାହିଁ। ହଉ, ଆଉ ଗୋଟେ ମୋ ସାଇଡ଼୍ରୁ ଛୋଟିଆ ସରପ୍ରାଇଜ୍ ଥିଲା ମାନଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ ଡେରେ। ତୁମେ ଭାବିଥିଲ?
ନାହିଁ, ତମେ ଏମିତି ସବୁ ପ୍ଲାନିଂ କରିଥିଲ ବୋଲି ମୁଁ ଜାଣିନଥିଲି।
ମୁଁ ମୋତେ ସେପଟେ ମୁଁ ଥିଲି, ମୋତେ କ'ଣ ପାଇଁ ଡାକୁନଥିଲ? ଆଜି ଦୁଇ ଜଣ ଯାକ ଶୋଇବାକୁ ପଳାଇଲଣି।
ମୁଁ ତମେ କ'ଣ କରୁଥିବ, ମୋବାଇଲ ଦେଖୁଥିବ ବୋଲି ଆଉ।
ମୋ ପେଣ୍ଡୁ ଆଜି ଶୋଇପଡ଼ିଲାଣି। ଆଜି କ'ଣ ପିଲୋଟାକୁ ମାନେ ଉପରେ ରଖିଦେଇଛି ସିଏ ଓ ଆଚ୍ଛା।
ବୁଲି ପଡ଼ିଛି ଏବେ।
ମୋର କାନ୍ଦୁଛି, ତାକୁ ଆମେ ନ ଡାକିକି କେକ୍ କାଟିଦେଲୁ ରାତିରେ ବୋଲି। ନାଇଁ ମାମା?
ନାଇଁ, କିଛି କେକ୍ କାଟିନୁ। ଡାଡା କହିଲେ ଦିଆ ଶୋଇପଡ଼ିଛି, କେକ୍ କାଟିଦେବ କହିକି। ଆମେ କହିଲୁ ନାଇଁ ଥାଉ, ସକାଳୁ ଦିଆ ସ୍କୁଲ ଉଠିଲେ ଆମେ କେକ୍ କାଟିବା। କୁନୁ କେକ୍ ମାମା, ଏବେ ତ ସାଙ୍ଗେ ସାଙ୍ଗେ କେତେ କେକ୍ କାଟିଛେ ନା, ସେଥିପାଇଁ ଆମେ ଦୁଇଟା ଖାଲି ନେଇକି ଆସିଲୁ କୁନୁ କୁନୁ। ଆଉ କରିକି ତ ଖାଇଦେବା, ଆଉ କାଟିବ କ'ଣ? ଏଇଟା କିଏ କାନ୍ଦିବେ କି? କେମିତି ବନେଇଥିଲୁ କାଲି ରାତିରେ, ଲାଇଟ୍ ଲଗେଇଥିଲୁ। ମୋତେ କହୁଛି ଯାଇକି ଆମେ ବେବି ବେବି ଖେଲୁଥିଲୁ, ଆସ ଦେଖିବ।
ନାଇଁ, ତମେ ଗୁଡ୍ ମର୍ଣ୍ଣିଂ କହୁନ।
ଆଉ କଣ କହୁଥିଲି?
ତମେ କହୁଥିଲ ଏଭ୍ରିୱାନ୍ ଗୁଡ୍ ମର୍ଣ୍ଣିଂ କହୁଛନ୍ତି।
ଏଭ୍ରିୱାନ୍ ଗୁଡ୍ ମର୍ଣ୍ଣିଂ କହୁଛନ୍ତି। ଦିଆ ଦିଆ ଯେତେବେଳେ ବେବି ଥିଲା, ସେ କଣ କହୁଥିଲା କହିଲୁ? Good morning.
କ'ଣ କହୁଥିଲୁ ଦିଆ ତୁ?
Good morning.
ନାଇଁ, ମର୍ଣ୍ଣିଂ।
ମର୍ଣ୍ଣିଂ କହୁନଥିଲା। ଏବେ ଆଉ କହିଲେ ହବ କି? ତା ପାଠ ଆଉ ହେଇପାରିବନି।
ଗୁଡ୍ ମର୍ଣ୍ଣିଂ କହୁଥିଲା, morning.
Happy Valentine Dada.
Thank you ବଚ୍ଚା।
ଆମେ ଭଲ ଚକୋଲେଟ୍ ବନେଇଛୁ, ଦେଖିବ କି?
ଭଲ ଚକୋଲେଟ୍ ବନେଇଛ ତମେ ମୋ ପାଇଁ? ହଁ, ଦେଖିବା।
ଏ ବାବା, ଦିଆ।
ଭଲ ଚକୋଲେଟ୍।
ଏଇଟା ଏଇଟା ଭଲ।
ଆରେ ବାह!
ମାନେ ଚକୋଲେଟଟା ବନେଇ ଦେଇଛି।
ନା, ଏଇଟା ମୁଁ ବନେଇଛନ୍ତି, ମୁଁ ସ୍କୁଲ ଯାଇଲାରୁ।
ମୁଁ ବନେଇ ଦେଇଥିଲେ?
ହଁ, ଏତେ ଜଲ୍ଦି।
ଆଉ ଏ କାର୍ଡଟା କିଏ ବନେଇଛି?
ମୁଁ
ମିଶିକି ବନେଇଛ? ଆରେ ବାହ! ଆଉ
ଏଇଟା।
ଏ କାର୍ଡଟା ମାମା କଲର କିଏ କରି, ତମେ କରିଛ କଲର?
ହଁ, ଦିଆ ହେଲ୍ପ କରିଛି ମୋତେ ବ୍ଲାକ୍ କଲର୍ କରିବା, ନାଇଁ କି ଦିଆ?
ହଁ, ମୁଁ ବି। ଏଇଟା ମୁଁ ସଜେଇଛନ୍ତି।
ତୁ ତ ଦେଖିନଥିଲୁ, ଏବେ ଦେଖିଲୁ। ଗୁଡ୍ ମର୍ଣ୍ଣିଂରେ କ୍ରାଏ କଲୁ, ସେଥିପାଇଁ ମୁଁ କହିଲି କେକ୍ କାଟି ଦେଇଛୁ, କାନ୍ଦିଲା ତୁ ଗୋଟେ। ଏବେ ତମ ବାଥରୁମ୍ ଯାଇଥିଲୁ।
ନାଇଁ ନା, ମୁଁ ସେଥିପାଇଁ କେକ୍ କାଟିନଥିଲି, କେକ୍ ରଖିଛି, ଦିଆ ଆସିଲେ କାଟିବା ବୋଲି।
ନାଇଁ, ମୁଁ ଦେଖିବି।
ମାମା ଫ୍ରିଜ୍ ରଖିଦେଇଛନ୍ତି।
ମୁଁ ଦେଖିବି।
ଅଛି ମାମା।
ଆମେ ତ ଖାଇ ଦେଇଛୁ କେକ୍।
ନାଇଁ, ଅଛି ଅଛି। ଯେ ତତେ ଆମେ କେତେ ସକାଳୁ ଡାକୁଛୁ, ଉଠେ ଉଠେ, ସ୍କୁଲ ଯିବୁ। କଣ କରିବି ଯାଇକି ଇଂଲିଶ ଷ୍ଟଡି କରିବୁ, ମୁଁ ବୋଲି ଶୋଇପଡ଼ିଲା।
ଏବେ ସାଙ୍ଗେ ସାଙ୍ଗେ ଖୁସି ଅଛି ଲୋ ତୋର କେକ୍?
ଅଛି ଅଛି। Happy Valentine Day, मेरा बच्चा।
ମତେ ଦୁଃଖ ହେଇଯାଉଛି। ନାଇଁ, କାର ଗୋଟେ ବର୍ଥଡେ ଆଉଛି, କାର ଗୋଟେ ବର୍ଥଡେ
How many old are you? You will be?
4.
ଆରେ ବା, ଦିଆକୁ ଜଣା।
You will be 4 years old? Huh? କୁନୁ ବେବିଟା 4 year old ହେଇଯିବ?
ହଁ।
ହଉ, ଚାଲ, ଯାଉଛି, ବାଏ ବାଏ।
କଲରଟା।
ହଁ, ଦେଖ, ଏଇ ପେଣ୍ଟିଂକୁ କେମିତି ଅଛି।
ଶୁଖି ଯାଇଛି। ଆମେ ଯୋଉ କାଲି କଲର ଗାଡ଼ି କରିଥିଲେ ନାଇଁ?
ହଁ, ବାହାରେ ବାହାରେ।
ଚାଲ ଚାଲ, ସ୍କୁଲ ଟାଇମ୍। ଦିଆର ସ୍କୁଲରୁ ଆସିକି ଏବେ ଚାଲିଛି ଟିଭି ଦେଖା। ଖିଆ ପିଆ ସରିଲାଣି, ତାପରେ ଖେଳରେ ସେ ଲାଗିଛି। ତାପରେ ମୋତେ ଆଉ ଟିକେ ସରପ୍ରାଇଜ୍ରେ ପ୍ଲାନିଂ କରୁଛି କିଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ହୋପଫୁଲି ଡିନରଟା ଆଜି ସରପ୍ରାଇଜ୍ ଦେବା ଡାଡାଙ୍କୁ, ବୁଝିଲୁ ଦିଆ? କାଲି ରାତିରେ ତ ତୁ ଶୋଇପଡ଼ିଥିଲୁ, ଦେଖିନୁ ନା ମୁଁ କେମିତି ସରପ୍ରାଇଜ୍ ଦେଲି ଡାଡାକୁ? ହଁ, ବିଜି ଆମ ମ୍ୟାଡ଼ାମ୍ ଏବେ ତାର। ତାକୁ ଏଥିରେ ହିଁ ମୁଁ ଏଙ୍ଗେଜ୍ କରିକି ମୁଁ କିଛି କାମ କରିପାରିବି, ନହେଲେ ମୋ ପଛରେ ମାମା ମାମା କହିକି ଭାଗୁଥିବ।
ଚକୋଲେଟ୍ ଖାଇବେ କି?
ହଁ, ଟିକେ ଲାଗୁଛି ଚକୋଲେଟଟା।
ଭଲ ଅଛି ଏଇଟା।
ଭଲ ଅଛି?
ଖାଇବେ କି?
ଦେବ କି ତମ? ମୋତେ ଗୋଟେ ଚକୋଲେଟ୍ ଦେଇଗଲା, ଆଉ ଗୋଟେ ଧରିକି ପଳେଇଲା। ଆଉ ତ ଚାପୁଚ କହୁଛ ଖାଇଦେଲି ଚୋବେଇକି ବୋଲୁଛି। ଦିଆ ଖାଇକି କହିବ। ହଁ, ମୋତେ ତ ବହୁତ ବଢ଼ିଆ ଲାଗିଲା ଚକୋଲେଟଟା। ମୋଦକ ଭଳିଆ ଦେଖାହେଉଛି, ହାର୍ଟର ସେପ୍ ଅଛି କଭରରେ। ଖାଇଲୁ, କେମିତି ଅଛି ଟେଷ୍ଟ? ମସ୍ତ। ଏ ବାବା, କ'ଣ ଖାଇବାରୁ ଏମିତି ହେଉଛି ନା କ'ଣ ମ? ୟମି ଆଣ୍ଡ ଟେଷ୍ଟି। ଶୁଣେ, ତୁ ଖାଇକି ଶୋଇପଡ଼େ, ମୁଁ ଟିକେ କାମ କରିବି। ଉଠିଲେ ତାପରେ ଦେଖିବୁ କ'ଣ ବନେଇଥିବି।
ଦିଏ ଟିକେ ଶୋଇଛି, ତା ଭିତରେ ମୁଁ ଚିକେନ୍ ତରକାରୀ, ମସରୁମ୍ ତରକାରୀ, ମସରୁମ୍ ମଟର ତରକାରୀ, ପନିର ଟିକ୍କା, କଷ୍ଟର୍ଡ଼ ପୁଡ଼ିଂ ଏମିତି ସବୁ କ'ଣ କ'ଣ ବନେଇ ସାରିଲିଣି। ବାସ୍, ଏଇଟା ଏବେ ନେଇକି ପଳେଇ ଆସିଲିଣି ଟେବୁଲରେ ଟିକେ ଆରେଞ୍ଜମେଣ୍ଟ କରିବା, ଯେହେତୁ ମୁଁ କ୍ୟାଣ୍ଡେଲ୍ ନାଇଟ୍ ଡିନର୍ ପାଇଁ ପ୍ଲାନିଂ କରୁଛି। ଦିଆ ଉଠିକି ଆସିକି ପୁଣି ଏଇଠି ସୋଫାରେ ଚାଲିଛି ତାର ଟିଭି ଦେଖା। ତା ଭିତରେ ମୁଁ ମୋର ଟିକେ ଆଣିକିନା ଟେବୁଲ୍ ଡେକୋରେସନ୍ ପାଇଁ କାମ ଚାଲିଛି। ବାସ୍, ଏଇଥିପାଇଁ ମୁଁ ଜଲ୍ଦି ଜଲ୍ଦି କରୁଛି କି ମନୁ ନ ପଳେଇ ଆସନ୍ତୁ ଅଫିସରୁ, ଯେହେତୁ ନ ଜଣେଇକି ଏସବୁ କରୁଛି, ସେଇଥିଲାଗି।
ବାକି ରେସିପି ଗୁଡ଼ାକ ଆଣିବି। ବାସ୍, କ୍ୟାଣ୍ଡେଲର ଆରେଞ୍ଜମେଣ୍ଟ ଚାଲିଛି। ମ୍ୟାଡ଼ାମ୍ ଶୋଇଛନ୍ତି। ସୋ ୟାଥିରେ ଏଇଟା ରଖିଲେ ରହିଯିବ। ମାହୋଲଟା ଏମିତି ଅଛି। ମୁଁ ବାକି ରେସିପି ଆଣିନି ଜଲ୍ଦିରେ, ସାୟଦ ମନୁ ପଳେଇ ଆସିବେ କହିକି ରଖିଛି। ଦେଖାଯାଉଛି କେତେବେଳେ ଆସିବେ। ତା ଭିତରେ ମୁଁ ମୋର ଆଉ ଟିକେ କାମ ସାରିଦିଏ। ଫୋନ୍ କଲେ ସେ କହୁଛନ୍ତି ନା, ତାକୁ ଦେଖନ୍ତୁ, ଟିଭି ଦେଖୁଛି। ଫୋନ୍ କଲେ ସେ କହୁଛନ୍ତି, ହଁ, ଆଜି ଟିକେ ଲେଟ୍ ହେବ। କହିଲି ତାହେଲେ ସେଇଟା ହିଁ ବେଟର୍ ହେବ ମୋ ପାଇଁ। ବାସ୍, ମୁଁ ଏତିକ ବନେଇକିନା ଏବେ ଯାଉଛି, ଯେହେତୁ କାଲି ରାତିରେ କେକ୍ଟା କଟ୍ ହେଇନି। ଏମିତିରେ ତ ଛୋଟ ଛୋଟ ଏମିତି ହିଁ ଖାଇ ହେବ। ଫିର୍ ବି ଯେହେତୁ ମୋତେ ଆହୁରି ପରାଠା, ଲାଚ୍ଛା ପରାଠା ବନେଇବି, ବନେଇବାର ଅଛି, ତ ସେଥିଲାଗି ମୁଁ ସେତିକି ବନେଇକି ରଖିକିନା ଯାଉଛି। ସେ ଖାଲି ବେଲ୍ ମାରିକି ଆସିଯିବେ, ତ ସେଇଟା ଲାଗି ମୁଁ ଖାଲି ଏପଟେ ସେପଟେ।
ରେସିପି ଗୁଡ଼ାକର ମୁଁ ଇଦର ସର୍ଟସରେ ନହେଲେ ନେକ୍ସଟ ଭିଡ଼ିଓରେ ଦେବି। ସବୁ ଭିଡ଼ିଓ ବନେଇଛି, ବଟ୍ ଏବେ ଏଇଟାର ବହୁତ ଲଙ୍ଗ୍ ହେଇଯିବ, ତ ସେଥିଲାଗି ମୁଁ ଦେଉନି।
Then I close. Then I close. Then I close.
ଆରେ ବାह!
ତମେ ଏକ ଏକ କହୁଥିଲ ଦାଦା, ଏକ ଏକ।
ହୁଁ ହୁଁ ହଁ।
ସୋ ଏକ୍ସାଇଟେଡ୍ ଦିଆ।
ପେଣ୍ଟୁଲି ମାର, ପେଣ୍ଟୁଲି, ପେଣ୍ଟୁଲି ମାର, ପେଣ୍ଟୁଲି।
ଦିଆ, ଏଇଟା କ'ଣ ଲୋ?
ସରପ୍ରାଇଜ।
କି ସରପ୍ରାଇଜ ଏଟା?
ଏଇଟା ବାସିନି।
ତ କ୍ୟାଣ୍ଡେଲ ନାଇଟ୍ ଡିନର।
ମୁଁ ବି ଆଣିଛି ସରପ୍ରାଇଜ।
ମୁଁ ବି ଜାଣିଛି ସରପ୍ରାଇଜ। ଏଇଟା। ଆଉ ଏଇଟା।
Happy Valentine's Day.
Thank you.
ମତେ ଦାଦା।
ତମକୁ ଦେବୁ କି ଟିକେ?
ଦେଇଦିଅ ତାକୁ।
Happy Valentine's Day. ଆଚ୍ଛା, ସେଟା ମାମାକୁ ଦେଇଦେବା କି?
ଏଇଠି ରଖିବ।
ସେଟା ରଖିବା।
ହଁ।
ଟେନ୍ ଟେନେ।
ମତେ ଚକଲେଟ।
ଏଇଟା ଦିଆ ପାଇଁ।
ଆରେ ବାବା!
ସେ ଫ୍ଲାୱାରଟା ମାମାର, ଚକୋଲେଟଟା ଦିଆ। ଏଇଟା କ୍ୟାଣ୍ଡେଲ ଫୁଙ୍କିବା ପାଇଁ ନା, ଏଟା ସୁନ୍ଦର ଦେଖାଯାଉଛି, ରଖାହେଇଛି।
ନହେଲେ ଆଉ ଏଗେନ୍ ଫୁଙ୍କିଦେବ ବୋଲେ।
ଏଗେନ୍ ଫୁଙ୍କିଦେଲେ ଲିଭିଯିବ ବେଲେ।
ନାଇଁ, ଏଗେନ୍ ଲଗେଇଦେବ।
ଏଗେନ୍ ଫୁଙ୍କିଗଲେ ଲିଭିଯିବ ବେଲେ।
ସେତେବେଳୁ ଆମେ କ୍ୟାଣ୍ଡେଲ ଲଗେଇକି ଜଗିଛୁ ଯେ ଏବେ ଆସିଲେ ଆଙ୍କେ। ନାଇଁ କିଲୋ ଦିଆ, କେତେବେଳୁ ଲଗେଇକି ରଖିଛୁ।
ସରି ସାଙ୍ଗ, ତୁ କଣ ଟିଭି ଦେଖୁଥିଲ?
ଆସିଗଲା ଖାନା। କ'ଣ ସୁନ୍ଦର କରୁଛୁ ଲୋ, ଚକୋଲେଟ୍ ଆଣିକି ସଜାଉଛୁ।
ଚକଲେଟ ଆଣିକି।
ଓ, ଲଚ୍ଛା ପରାଠା, ମସରୁମ, ମଟର ମସରୁମ, ଚିକେନ କାସା, ପୁଡିଂ।
ଚକଲେଟ।
এটা ତନ୍ଦୁର ପନିର ନା ପନିର ଟିକ୍କା? ଚକଲେଟ ଖାଇଦେଲା, ଖାଇଦେଲା, ଚକଲେଟ ଖାଇଦେଲା, ଖାଇଦେଲା ଦୀକ୍ଷା।
ତମକୁ ଦେବି।
ନା, ଦୀକ୍ଷା ଖାଇଦେଲା ରେ।
ସେ ମୋତେ ଦିନରେ ଖୁଆଇଛି ତ, ସେ ତମକୁ ସେଥିପାଇଁ ଖୁଆଉଛି।
Thank you Dikshu.
ଏ, ତମେ ହଉଛି ଖୁଅ। ଚୁବୁନି।
ମୁଁ ଚୁବେଇ ଦେଲି।
ହଉ ତାହେଲେ।
ହଉ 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 ହଉ, ମୁଁ ତ ଦଉଛି ହେଲା।
ଚୁବିବନି, ଚାପିବ।
ମୁଁ ଜାଣିନଥିଲି ମ।
ହେଲେ କଣ ତମେ ଚୁବିଦେଲ?
ମୁଁ ଜାଣିନଥିଲି, ସରି, ଗଲତି ସେ ମିଷ୍ଟେକନ୍ ହେଇଗଲା।
It's okay.
Yummy. କ'ଣ ଏତେ ସାରା ଖାନା ଦେଖିକି ଏକ୍ସାଇଟେଡ୍ ନା କ'ଣ?
ମୁଁ ଦେଖ, ମୁଁ କେମିତି କରିଛି।
ଆରେ ବାह!
ହେଲା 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 ହେଲା, हो गया।
କେନ୍ ଲାଗିଲା ଆଇଟମ୍ ଯାକ ଟେଷ୍ଟ କରିକି ବୋଲୁନ୍ ଦାଦା।
আমি তো খাইনি এখনো।
Chocolate, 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 chocolate.
खाने के बाद बताएंगे।
Chocolate, chocolate. ଆଗେ ଏଇଟା କେକ୍ ଖାଇବା।
ଏଇଟା।
ଆରେ ଆରେ,
ଦିଆ ଲମି ନା।
ନାଇଁ, ଏଇଟା ତମର।
ପଡ଼ିବ ଦେଖି ଏ ମିଠାଟା। ମାମା, ଏଟା ମିଠା, ଏଟା ମିଠା ନୁହଁ। ଖାଇକି ଦେଖ ଟିକେ।
ପନିର ତ ଦିଆ।
ବୁଝିଲା। ଧନ୍ୟବାଦ। ଏଡ୍ରେସ୍ ଚାଲିଛି ନା କଣ? ହଁ, ଟିକେ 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 ଟିକେ। ଟିକେ ବନ୍ଦ କରିଦିଅ। ଆଉ କଣ ଅଛି? ପନିର ନା ମସରୁମ୍?
ମସରୁମ୍।
ଖାଇବା ଘର ହେଇଛୁ ଯଦି ଯା ତୁ ଖାଇ ଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଖାଇବୁ ଖାଇବୁ, ତୁ ଖାନା ଖାଇସାର।
ନାଇଁ, ମୁଁ ତମକୁ ବହୁତ ଜଲି ଯାଉଛି।
କଣ ଯାଉଛି?
ତମକୁ ଜଲି ଯାଉଛି।
ଏଇଟା ପିଦେ।
ନା।
ଏଇଟା ତ ସୁଇଟ୍ ସୁଇଟ୍ ଲାଗୁଛି।
ନାଇଁ।
ନହେଲେ ଦିଅ।
କେକ୍ ଖା।
ମାମା, ଲାଷ୍ଟକୁ ଦେଖ, ଏଇଟା ପୁଡିଂ ଖାଇବା, ମିଠା ଲାଗିବ।
ତାପରେ କେକ୍ ଖାଇବା।
ତାପରେ କେକ୍।
ଏବେ କଣ? ଏବେ କଣ?
ଖାନା ଫାର୍ଷ୍ଟ।
ତମେ ଚିକେନ କହୁଛି କି ତମର?
ମୁଁ ଚିକେନ ଦେଇକି ତତେ ଏବେ ମୁଁ ତ ମଟନ ଦଉଛି, ଦେଖ, ମଟନ ମଟନ ମଟନ।
ମଟର ପନିର, ପନିର କହୁଛି, ମସରୁମ୍।
ନାଇଁ, chicken.
Friend out, bye bye କରିଦେବେ।
Bye.
ଏଠି କହିଦେଲି ଟିକେ, welcome to
Welcome to Diksha channel.
ଆଉ?
Happy Valentine, Dada.
Happy Valentine's Day.
Thank you.
ଆଉ କହିଦେ ଟିକେ, like, share and
Like, share and subscribe. Please to subscribe. Bye. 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 Bye bye.
Happy Valentine's Day.
Happy Valentine's Day.
ଖାଇବା ଭଲ ହେଇଥିଲା ଦିଆ?
ଧନ୍ୟବାଦ।
ଖାଇବା was yummy.
ଖାଇବା was
ନାଇଁ, କଥା ତ କହୁଛନ୍ତି, ଖାଇବା was yummy.
Food was yummy.
Very good, good job.
Diya, what are you saying?
Good girl.
Good girl.
ଡାଡାକୁ ଆଜି ଡାଡାକୁ କ'ଣ କହିଲା ଦିଆ, ଆମେ ତମ ପାଇଁ କ'ଣ ଆରେଞ୍ଜ କରୁଛୁ ବୋଲି?
Candle light dinner.
Candlelight dinner.
ତମେ କ'ଣ ଭାବିଥିଲ ଆଜି?
ମୁଁ ବି ଭାବିକି ଆସିନଥିଲି। ମୁଁ ଆସିଲି ବୋଲି ଭ୍ୟାଲେଣ୍ଟାଇନ୍ ଡେ ଗୋଟେ ଚକୋଲେଟ୍, ଗୋଲାପ ଫୁଲ ଗୋଟେ ନେଇଯିବା ସ୍ତ୍ରୀ ପାଇଁ। ଦେଖିଲା ବେଳକୁ ଏମିତି ଏଠି ଇସ୍ତ୍ରୀ ପେଟି କରିଦେଇଛନ୍ତି।
ଗୁଡୁ ଗୁଡି ସେତେବେଳଠୁ ଚକୋଲେଟ୍ ପାଇଁ ୱେଟ୍ କରୁଥିଲା।
ଡେରି ମିଲ୍କର ହାର୍ଟ ଚକୋଲେଟ୍ଟା ଦେଖିଥିବେ, ସେଇଟା ଆଣିବି ବୋଲି ଭାବୁଥିଲି। ମନୁ ବି ମୁଁ ପଚାରିଲି, ଏଇଟା କ'ଣ ନେଇକି ଆସିଛ? ନା, ସେଇଟା ଆଣି ଭାବୁଥିଲି, ମିଳିଲାନି ପାଖରେ, ତ ସେଥିପାଇଁ ଏଇଟା ନେଇକି ପଳେଇ ଆସିଲି।
ମୁଁ ଖାଇଦେଲି।
ଭଲ ଆସେ।
ନାଉ ହାପି?
ମୁଁ ମୁଁ ମାମାକୁ କହିବି।
ସେତେବେଳଠୁ ୱେଟ୍ କରୁଛି ସେ। Thank you.
ମୁଁ କାଇଁ କହିବି?
ଖାଇବିନି ଲୋ।
ତୋ ମା ମୋଟି ହେଇଯାଉଛି ଲୋ, ଖାଇଲେ ଚାଲିଯିବ ଲୋ।
ନା ନା।
ଆଉ ବଞ୍ଚିବନି ଲୋ।
ନିଦ ଲାଗିଲାଣି, ଶୋଇର। ଏମିତି ଗଲା ଆମର ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ୍। ତା ସହିତ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ବି ଦେଖିଲେ। ଆରେ ମୁଁ ମୋର ଲେଭେଲ୍ ବେଷ୍ଟ ଟ୍ରାଏ କରିଥିଲି ସବୁ କିଛି ଯାହା ଯେମିତି ଦେଖିଲେ। ତ କେମିତି କ'ଣ ଲାଗିଲା ଭିଡ଼ିଓ ଆପଣଙ୍କୁ? ହୋପ୍ସ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିହାତି ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ତାକି ଆଗକୁ ଏମିତି ହିଁ ଆମର ଆଉ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ, ଆପଣମାନେ ଦେଖିବେ।
Bye bye, good night. See you later. Bye bye.
See you in my next vlog. Thank you.
See you in my next vlog.
Thank you for watching.
Thank you for watching.